Back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଗାଁକୁ। ଏଇଠି ଅଛୁ ଏବେ ସାତପଡ଼ା ପାଖରେ। ତ ଦେଖନ୍ତୁ।
ଗାଡ଼ି ଲୋଡ଼ ହେବ। ବର୍ତ୍ତମାନ ଆମେ ୱେଟ୍ କରୁଛୁ, 7:30କୁ ଭସାପୋଲ ଛାଡ଼ିବ, ସେଇଥିରେ ଗାଡ଼ି ଲୋଡ଼ ହେବ ଭସାପୋଲରେ। ଆଉ ଗାଡ଼ି ବର୍ତ୍ତମାନ ପାଇଁ ଅଛି, ତାର ବଡ଼ ବସ୍ ଗୋଟେ ଆସିବ, ବସ୍ ଆସିଲେ ତାପରେ ଲୋଡ଼ ହେବ। 7:30କୁ ପୁରା ଏଇଠୁ ବାହାରିବୁ ଗାଁକୁ। ଆମ ଡୁଗୁ ବି ଆଜି ବହୁତ ଖୁସି ଅଛି, ଦେଖନ୍ତୁ ହସୁଛି ବି କାଲା କାଲା।
ତ ଆମେ ଆକ୍ଚୁଆଲି ଗାଁକୁ ଯିବାର ରିଜନ୍ଟା ଏଇଆ କି ଗାଁରେ ଅଛି ପଞ୍ଚଦୋଳ ଯାତ୍ରା। ତ ଦୋଳ ଯାତ୍ରା ହେବାର ଅଛି। କାଲିଠୁ ଯାତ୍ରା ଷ୍ଟାର୍ଟ। ଆମେ ଆଜି ଯାଇକି ପହଞ୍ଚିଲେ, କାଲିଠୁ ଦେଖିବୁ ଆଣ୍ଡ ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ମୋ ଚ୍ୟାନେଲରେ ବି କଣ୍ଟିନ୍ୟୁ ରହିବେ, ଯାହାଫଳରେ କି ମୁଁ ପଞ୍ଚଦୋଳର ସବୁ କିଛି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ଦେଖନ୍ତୁ, ଏଇଠି ଚିଲିକା ପୁରା ମର୍ଣ୍ଣିଂ ବାଲା ଭ୍ୟୁ। ସେପଟେ କିଛି ଜଣ ଲୋକ ୱେଟ୍ କରୁଛନ୍ତି, ଡଙ୍ଗାରେ ସେପଟେ ପାର ହେବେ। ଆମେ ଏଇଥିରେ ଯିବୁ, ତ ଭସାପୋଲରେ ଯିବୁ। ଆପଣମାନେ ଦେଖିବେ। ଆପଣମାନଙ୍କ ମଧ୍ୟରୁ କିଛି ଜଣ ବି ଜାଣିନଥିବେ ବୋଧେ ଏମିତି ଭସାପୋଲରେ ଯାଆନ୍ତି। ମୁଁ ବି ଫାଷ୍ଟ ଜାଣିନଥିଲି। ଯେତେବେଳେ ଏପଟେ ଆସିଲି, ବାହାରିଲି, ପୁରୀ ଆସିଲି, ତ ଜାଣିଲି ସେତେବେଳେ। ଏଇଥିରେ ବସ୍ ଯିବ, ପ୍ଲସ୍ କାର୍ ବି ଯିବ, ବାଇକ୍ ସବୁ ଯାଏ, ବହୁତ ଲୋକମାନେ ବି ଯାଇପାରିବେ। ଆଉ ସେଇଟା ତ ଡଙ୍ଗା ଜାଣିଥିବେ, ସେଇଠି ବାଇକ୍ ଲୋକମାନେ ସବୁ ଯିବେ। ସେଠି ଗୋଟେ ରେଷ୍ଟୁରାଣ୍ଟ ହେଇଛି, ଦେଖନ୍ତୁ। ଆମର ଆକ୍ଚୁଆଲି ଏପଟେ ପଞ୍ଚଦୋଳ ଯାତ୍ରା ବହୁତ ବଢ଼ିଆ ସେ ହୁଏ। ତ ଠାକୁର ମେଳନଠୁ ଆରମ୍ଭ କରିକି ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଆପଣମାନେ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ କିଛି ଭିଡ଼ିଓ ଆରାମସେ ପାଇପାରିବେ। ଆମେ ଆକ୍ଚୁଆଲି ଆଜି ଯାଉଛୁ ଗାଁକୁ, କାରଣ ଗାଁରେ ହେବାର ଅଛି ଆମର ପଞ୍ଚଦୋଳ ଦୋଳ ଯାତ୍ରା। ତ ଦୋଳ ଯାତ୍ରା ଉପଲକ୍ଷେ ଆମେ ସମସ୍ତେ ଯାଉଛୁ ଗାଁକୁ, କିନ୍ତୁ ଭାଇ ଦିଦି ସମସ୍ତେ ଆସିବେ ପଛରେ। ଆମେ ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଛୁ, ହଜବେଣ୍ଡ, ମୁଁ ଆଉ ଡୁଗୁଲ। ତ ଆମେ ଆସିକି ଏଇଠି ୱେଟ୍ କରିଛୁ, 7:30 ଯେତେବେଳେ ହେବ ତ ସେତେବେଳେ ହିଁ ଆମର ଭସାପୋଲ ଛାଡ଼ିବ। ତାପରେ ପାଖାପାଖି ଗୋଟେ ଘଣ୍ଟା କି 40 ମିନିଟ୍ ଏମିତି କ'ଣ ସମଥିଙ୍ଗ ଲାଗିବ। ତାପରେ ଯାଇକି ଆମେ ପହଞ୍ଚିବୁ ସେପଟେ ଜହ୍ନିବୁଦା। ସେଇଠୁ ପୁଣି ଯିବାର ଅଛି ଆମକୁ ଗାଁକୁ ମାଲତୁ, ମାନେ ଟାଇମ୍ ଲାଗିବ। ତ ୱେଟ୍ କରିଛୁ, କ'ଣ କରିବା। ସକାଳୁ ସକାଳୁ ଗାଧେଇକି ଆସିକି ଏତେ ଥଣ୍ଡା ଲାଗୁଛି କହିବାକୁ ନାହିଁ, କିନ୍ତୁ ଏଇଠି ଭଲ ଲାଗୁଛି ସବୁ। ସକାଳୁ ସକାଳୁ ଭ୍ୟୁଟା ଦେଖିବାକୁ ମିଳିଲା। ସକାଳର ବ୍ରେକଫାଷ୍ଟ ମୁଁ କରିନେଲି, କାରଣ ବହୁତ ଜୋର ଭୋକ ଲାଗୁଥିଲା। ଭାବିଲି ଏଇଠି ହିଁ କିଛି ଖାଇନି। ଦେଖନ୍ତୁ, ଡୁଗୁ ଭାବୁଛି ଆମେ ବାପା ପୁଅକୁ ନ ଦେଇ ମାମା ଏକା ଖାଇଦେଉଛି। ଆମ ଗାଡ଼ି ଏବେ ଲୋଡ଼୍ ହେଇସାରିଲାଣି, ଦେଖନ୍ତୁ। ଆଉ ଏଇଥିରେ ଆହୁରି ଯାଉଛି ଅଟୋ।
ରାସ୍ତା ବନ୍ଦ କରୁନା, ମୁଁ ଆସୁଛି, ଆସୁଛି।
ପୁଣି ଏଇଠି ରହିଛି ଆମର ଟ୍ରାକ୍ଟର।
ଘରକୁ ଆସିଲା ପରେ ମୁଁ କିଛି ବି ବ୍ଲଗ୍ କରିପାରିଲିନି, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ହଁ, ମୁଁ ବି ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିସାରିଛି ମାଲୁଦ ପଞ୍ଚଦୋଳ ଡେ ୱାନ୍ର ଭିଡ଼ିଓ। ହେଲେ ଏଇଟା ଯେହେତୁ ରହିଯାଇଥିଲା ଡାର୍ଫରେ, ତ ମୁଁ ଭାବିଲି ଚାଲ ସେୟାର କରିଦେବା। ତ ଯାହା ବି ଭୁଲ ଥିବ କ୍ଷମା କରିଦେବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।